ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1043 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଉଛନ୍ତି ଆଉ 1043 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,77,240 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 416 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 1132 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 9,93,507ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 655 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 475 ଜଣ ହେଉଛନ୍ତି ଲୋକାଲ କେସ୍। ପରବର୍ତ୍ତୀ ଖବର, ଶିଶୁଙ୍କୁ ସର୍ଭିଲାନ୍ସରେ ରଖାଯିବ, ଟେଷ୍ଟିଂ ବଢ଼ାଯିବ। ତୃତୀୟ ଲହର ପାଇଁ ଆନ୍ତର୍ଜାତୀୟ ଏକ୍ସପର୍ଟଙ୍କ ପରାମର୍ଶ ଅନୁସାରେ ଆଜିଠାରୁ ଶିଶୁ ସଂକ୍ରମଣ ତଥ୍ୟ ଯୋଗାଇ ଦିଆଯିବା ପାଇଁ ଆରମ୍ଭ ହୋଇଯାଇଛି। ଲକ୍ଷଣ ଥିବା ଶିଶୁଙ୍କୁ ତୁରନ୍ତ ଟେଷ୍ଟିଂ ପାଇଁ କିଛି ଦିନ ପୂର୍ବ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତେବେ ଗତ 24 ଘଣ୍ଟାରେ 79,000 ଟେଷ୍ଟରୁ 18ରୁ କମ୍ ବୟସରେ 138 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରିସଂଖ୍ୟାନ କହୁଛି, ଟେଷ୍ଟିଂର 15% ଯାଏଁ ଶିଶୁ ସଂକ୍ରମିତ ଚିହ୍ନଟ ହୋଇପାରିବେ। ଶିଶୁ ସଂକ୍ରମଣ ଟ୍ରେଣ୍ଡ ଜାଣିବାର କିଛି ସମୟ ଆବଶ୍ୟକ ରହୁଛି। ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହିତ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ କରାଯିବ। ଶିଶୁଙ୍କ ଚିକିତ୍ସା ପାଇଁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନୂତନ ଟାସ୍କ ଫୋର୍ସର ମଧ୍ୟ ତାଲିମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂତନ ରୂପେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନୂତନ ରୂପେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ରାଜ୍ୟର 56 ଲକ୍ଷ ପରିବାର ଲୋକଙ୍କୁ, 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ, ପରିବାରର କାର୍ଡ ମିଳିବ। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ଦିଆଯିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବାରେ ଏହି ବ୍ୟବସ୍ଥା ସହାୟକ ହେବ ସହ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ନୂତନ ଯୁଗ ଆରମ୍ଭ କରିବ। ଲୋକମାନେ ଯେତେବେଳେ ଚିକିତ୍ସା ପାଇଁ ଜମି ବିକିବା, ସୁନା ବିକିବା, ପିଲାଙ୍କ ପାଠ ପଢ଼ିବା ବନ୍ଦ କରିବା ଖବର ଶୁଣିଲେ ତାଙ୍କୁ ବହୁତ କଷ୍ଟ ଲାଗେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, +3 ନାମଲେଖା ପାଇଁ କେତେ ସିଟ୍ ଅଛି ଆଉ କେତେ ଆବଶ୍ୟକ ପଡ଼ିବ? ରାଜ୍ୟରେ +3 ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଡକ୍ଟର ଅରୁଣ ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନେକ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ସିଟ୍ କେତେ ରହିଛି ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 1055 କରୋନା ପଜିଟିଭ। ଜୁଲାଇ ପରେ ଅଗଷ୍ଟ ମାସରେ ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 1055 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,94,565ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 616 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 442 ଜଣ ଲୋକାଲ କେସ୍ ରହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,94,00,565 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 10,428ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,77,997 ଜଣ ଘରକୁ ଫେରିସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 17,62,625 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବୁଡ଼ିଗଲା ପୋଲ। ମାଲକାନଗିରି ଏବଂ ମୋଟୁର ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଯାଇଛି କଙ୍ଗାରୁକୋଣ୍ଡା ପୋଲ। ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ସୂଚନା ଅନୁସାରେ, ଗତ 2 ଦିନ ହେଲା ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷା ଫଳରେ କାଙ୍ଗାରୁ ପୋଲ ବୁଡ଼ି ଯାଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ତଥା ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ଶହ ଶହ ଲୋକ ମଧ୍ୟ ଫସି ରହିଛନ୍ତି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ କାନାଡାର ପ୍ରଧାନମନ୍ତ୍ରୀ। କାନାଡା ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଚଳିତ 20 ସେପ୍ଟେମ୍ବରରେ ହେବ। ଏନେଇ ବୁଧବାର ଦିନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ତଥା ଜଷ୍ଟିନ୍ ଟ୍ରୁଡୋ। ଏହା ପୂର୍ବରୁ ଟ୍ରୁଡୋ ଗଭର୍ଣ୍ଣର ଜେନେରାଲ ସାମେଟିକୁ ଭେଟି ସଂସଦ ଭଙ୍ଗ କରିବାକୁ ଅନୁରୋଧ କରିଥିଲେ। ଏହାକୁ ସେ ସ୍ୱୀକାର କରିନେଇଛନ୍ତି। ସଂସଦର ଅଧିକରୁ ଅଧିକ ସିଟ୍ ଜିତିବାକୁ ଚେଷ୍ଟା କରୁଛନ୍ତି ଟ୍ରୁଡୋ। 2 ବର୍ଷ ପୂର୍ବରୁ ତାଙ୍କ ଦଳ ବହୁତ ମତ ପାଇପାରିନଥିଲା। ଏହାକୁ ନେଇ କୌଣସି ଆଇନ ତିଆରି କରିବାକୁ ତାଙ୍କୁ ବିରୋଧୀ ଦଳର ସହାୟତା ନେବାକୁ ପଡୁଥିଲା।
ସାଇମନଙ୍କୁ ସାକ୍ଷାତ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସମୟରେ ଆପଣଙ୍କ ସରକାର ଯାହା ନିର୍ଣ୍ଣୟ ନେବେ, ତାହା ଭବିଷ୍ୟତ ପାଇଁ ଧାର୍ଯ୍ୟ କରିବ, ଯାହାକୁ ନେଇ ଆପଣଙ୍କ ପିଲା ଏବଂ ତାଙ୍କ ପିଲା ବଡ଼ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ସ୍ତ୍ରୀର ଛାତି ଉପରେ ବସି ମାଡ଼ ମାରିଲା ସ୍ୱାମୀ। ଯୌତୁକ ପାଇଁ ରାକ୍ଷସ ପାଲଟି ଯାଇଛି ସ୍ୱାମୀ। ବିଚ୍ ରାସ୍ତାରେ ସ୍ତ୍ରୀର ଚୁଡ଼ି ଘୋଷାରି ପିଟିଛି। ଛାତି ଉପରେ ବସି ମନ ଭରି ପିଟି ଚାଲିଥିଲା ସ୍ୱାମୀ। ଶେଷରେ ହସ୍ପିଟାଲ ପୀଡ଼ିତା ସବୁଦିନ ପାଇଁ ଆଖି ବୁଜି ଯାଇଛନ୍ତି। ସ୍ତ୍ରୀଙ୍କ ଉପରେ ସ୍ୱାମୀର ଜୁଲୁମ ଭିଡ଼ିଓ ଭାଇରାଲ ହେବା ପରେ ମହିଳାଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ସୂଚନା ଦିଆଯାଇଛି। ଘଟଣାଟି ଉତ୍ତରପ୍ରଦେଶ ସୁରସା ଥାନା ଅଞ୍ଚଳରେ ଘଟିଛି। ସରସ୍ୱତୀଙ୍କୁ ତାଙ୍କ ସ୍ୱାମୀ ମନୋଜ ମାଡ଼ ମାରିଥିବା ନେଇ ଜଣାପଡ଼ିଛି। ମହିଳାଙ୍କୁ ପ୍ରଥମେ ମନ ଇଚ୍ଛା ପିଟିଥିଲା ମନୋଜ। ପରେ ବିଚ୍ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ଚୁଡ଼ି ଘୋଷାରି ମାଡ଼ ମାରିଥିଲା। ଏତିକିରେ ମନ ଭରିଲାନି ଯେ ପୁଣି ତାର ସ୍ତ୍ରୀ ଛାତି ଉପରେ ବସି ପିଟି ଚାଲିଥିଲା ସୈତାନ। ଏନେଇ ମହିଳା ଗୁରୁତର ହୋଇଯାଇଥିଲେ, କିନ୍ତୁ ହସ୍ପିଟାଲରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏହାର ପ୍ରଭାବ ପଡ଼ିପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏପରିକି କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ଝଡ଼ ତୋଫାନ, ବଜ୍ରପାତ ସହ ବର୍ଷା ହୋଇପାରେ। ଆସନ୍ତାକାଲି ସକାଳ 8ଟା ଯାଏଁ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କତା ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସତ ସାମ୍ନାକୁ ଆସିବ କ୍ରାଇମବ୍ରାଞ୍ଚ ଏଡିଜି। ଏସିଏଫ୍ ତଥା ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ରହିଛି ଆହୁରି ଏକ ସମ୍ମାନିତ ପ୍ରଶ୍ନ, ଯାହା ଆଜି ଉନ୍ମୁକ୍ତ ହୋଇପାରିନାହିଁ, ଯାହାର ରହସ୍ୟଭେଦ କରିବା ପାଇଁ ପୂର୍ଣ୍ଣାଙ୍ଗ ତଦନ୍ତ ଭାର ନିଜ ହାତକୁ ନେଇଯାଇଛି କ୍ରାଇମବ୍ରାଞ୍ଚ। ତାହେଲେ କ'ଣ କରିବ? ଏହି ମାମଲାର ତଦନ୍ତରେ ରହିଥିଲା କି ପୋଲିସର ଢିଲାପଣ? ତେବେ ଏଭଳି ପ୍ରଶ୍ନ ଉଠିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ତଥା ସଞ୍ଜୀବ ପଣ୍ଡା ମଧ୍ୟ ଟ୍ୱିଟ୍ କରି ସେଭଳି ଆଶଙ୍କା ରହିଥିବା ସହ ସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ତଥ୍ୟକୁ ନେଇ ଚିନ୍ତା ପ୍ରକାଶ କଲେ ଶିଶୁ ରୋଗ ବିଶେଷଜ୍ଞ। ଦିନରେ ରାଜ୍ୟରେ 138 ଜଣ ଶିଶୁ ପଜିଟିଭ ରହୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 1055 ଆକ୍ରାନ୍ତଙ୍କ ମଧ୍ୟରୁ ଏହି ବର୍ଗର ପ୍ରାୟ 13% ରହିଛନ୍ତି। ପ୍ରଥମ ଥର ଲାଗି 0ରୁ 18 ବର୍ଷ ବୟସଙ୍କ ଦୈନିକ କରୋନା ସଂକ୍ରମଣ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଦେଢ଼ ବର୍ଷ ପରେ ହଠାତ୍ ଶିଶୁଙ୍କ ଆକ୍ରାନ୍ତଙ୍କ ତଥ୍ୟ ପ୍ରକାଶ ପାଇବା ପରେ ବଢ଼ି ଚାଲିଛି ଆଶଙ୍କା। 12ରୁ 18 ବର୍ଷ ବୟସଙ୍କ କିଶୋରଙ୍କ ଲାଗି କୋଭିଡ ଟିକାର କ୍ଲିନିକାଲ ଟ୍ରାଏଲ ଚଲାଇଛନ୍ତି ଭାରତ ବାୟୋଟେକ୍ ଏବଂ ଜାଇଡସ୍ କାଡିଲା। ଆଶା କରାଯାଉଛି ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ଟିକା ଆସିଯିବ, ଆଉ ପିଲାମାନଙ୍କୁ ମଧ୍ୟ ମିଳିପାରିବ କରୋନା କବଚ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓବିସିଙ୍କ ସ୍ୱାର୍ଥ ରକ୍ଷାରେ ରାଜ୍ୟ ସରକାର ବିଫଳ, ଏହା କହିଛି ବିଜେପି। 27% ପଛୁଆ ବର୍ଗଙ୍କୁ ବିଜେଡି ଦଳୀୟ ଟିକେଟ ପ୍ରସଙ୍ଗକୁ ନେଇ ଏବେ ତେଜି ଯାଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ବିଜେଡି ମିଛ କହୁଛନ୍ତି ବୋଲି କହିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ବିଜେପିର ମୁଖପାତ୍ର ତଥା ପୀତାମ୍ବର ଆଚାର୍ଯ୍ୟ। ଓବିସିଙ୍କ ସ୍ୱାର୍ଥ ରକ୍ଷାରେ ରାଜ୍ୟ ସରକାର ବିଫଳ ରହୁଛନ୍ତି। ସଂରକ୍ଷଣ କୌଣସି ନୂତନ କଥା ନୁହେଁ। ପଞ୍ଚାୟତ ନିର୍ବାଚନରେ ଏ ନେଇ ଆଇନ ପ୍ରାବଧାନ ରହିଛି, କିନ୍ତୁ ତାହାକୁ ମାନି ନାହିଁ ବିଜେଡି। ସେ ନେଇ ଦଳ ଟିକେଟ ଉପରେ ଏଥିରେ ଓବିସି ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ କିପରି ତାଙ୍କୁ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ଏହି ନିଷ୍ପତ୍ତିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ତେବେ ଏହାର ପଲଟା ଜବାବ ରଖିଛି ବିଜେଡି। ଚିଦାମ୍ବରକୁ ପାଲଟୁଆ ମିଛ କହିବା ସହ ବିଜେଡିର ନିଷ୍ପତ୍ତି ଐତିହାସିକ ବୋଲି କହିଛନ୍ତି ବିଜେଡିର ମୁଖପାତ୍ର ତଥା ଲେନିନ ମହାପାତ୍ର। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନି। ନିଜ ପଦରୁ ଇସ୍ତଫା ଦେଇଛନ୍ତି ଆଫଗାନିସ୍ତାନର ରାଷ୍ଟ୍ରପତି ତଥା ଅଶରଫ ଗନି। ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପୂର୍ବରୁ ଅଫସର ଇସ୍ତଫା ଦେଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମିଳିଛି। କହିବାକୁ ଗଲେ ଆଫଗାନିସ୍ତାନ ଉପରେ ସାରା ବିଶ୍ୱ ନଜର ରହିଥିଲା। ଗୋଟିଏ ପଟେ ଗୋଟିଏ ସହରକୁ ତାଲିବାନ ନିଜ କବ୍ଜାକୁ ନେଇଯାଇଛି ତାଲିବାନ। ଆଉ ଏହାରି ମଧ୍ୟରେ ଆଜି କାବୁଲକୁ ନିଜ ଅକ୍ତିଆରକୁ ନେଇଯାଇଥିବା ତାଲିବାନ ମଧ୍ୟ କହୁଛି। ସୂଚନା ଅନୁସାରେ ତାଲିବାନ କମାଣ୍ଡର ତଥା ମୁଲ୍ଲା ଅବଦୁଲ ଘନି ବରାଦର ଆଫଗାନିସ୍ତାନର ନୂତନ ରାଷ୍ଟ୍ରପତି ହେବେ ବୋଲି ଜଣାପଡ଼ିଛି। ତାଲିବାନ ସେନା ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ରାଷ୍ଟ୍ରପତି ତଥା ସରକାରୀ ଅଫିସ ମୁହାଁ ହୋଇଥିବା ନେଇ ମଧ୍ୟ ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ସ୍ମାର୍ଟ କ୍ଲାସର ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ରହୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ହୋଇଥିବା ହାଇସ୍କୁଲର ସ୍ମାର୍ଟ ସ୍କୁଲରେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। ହିଞ୍ଜିଳି ଏବଂ ଆଖପାଖ ଅଞ୍ଚଳରେ ଥିବା ହାଇସ୍କୁଲକୁ ବୁଲି ଦେଖିଛନ୍ତି। ସ୍ମାର୍ଟ କ୍ଲାସରେ ସ୍ଥିତି ପରଖିବା ସହ ପିଲାମାନଙ୍କ ସହ କିଛି ସମୟ ଧରି ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ି କିଭଳି ଅନୁଭବ କରୁଛନ୍ତି, ତାହା ପଚାରି ବୁଝିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ କଥା ହେବା ପରେ ସେ ଶିକ୍ଷକମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଦେଶର ସ୍ୱାସ୍ଥ୍ୟ ସେବାରେ ଜଣେ ଇତିହାସ ସୃଷ୍ଟି କରିଛନ୍ତି। ନୂତନ ରୂପେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର 96 ପରିବାର ଲୋକଙ୍କୁ, 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ରାଜ୍ୟରେ ଦେଶରେ ତଥା ପ୍ରଥମ ରାଜ୍ୟ ହେବ। ସାରା ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ହିତାଧିକାରୀ ସମସ୍ତଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଏଥିରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପ୍ରତି ସୁବିଧା ବର୍ଷ ମିଳିପାରେ। ଓଡ଼ିଶା ସମେତ ସାରା ଦେଶରେ 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ମାନଙ୍କରେ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ସେତେବେଳେ ଲୋକମାନେ ଚିକିତ୍ସା ପାଇଁ ଜମି ବିକିବା, ସୁନା ବିକିବା ଓ ପିଲାଙ୍କ ପାଠ ପଢ଼ିବା ବନ୍ଦର ଖବର ମିଳେ, ସେତେବେଳେ ବହୁତ ଦୁଃଖ କଷ୍ଟ ଲାଗେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂତନ ରୂପେ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବ୍ୟବସ୍ଥା ବିଶେଷ ସାହାଯ୍ୟ କରିବ। ରାଜ୍ୟର ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂତନ ଯୁଗ ଆରମ୍ଭ କରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.